ଅଛନ୍ତି ତନୁ।
ହାଏ ସମସ୍ତଙ୍କୁ।
ସେ ପୁରା ଟାୟାର୍ଡ ଅଛି, ମାନ୍ଦା ହେଇଯାଇଛି।
ବହୁତ ଟାୟାର୍ଡ ଅଛି ଆଉ ଦେହଟା ଟିକେ ଭଲ ଲାଗୁନି, ତ ସେଥିପାଇଁ କିଛି କହିପାରୁନି। ତ ଯାହା କହିବେ ଆମ ରିୟା ହିଁ କହିବ।
ଆଉ ଏଠି ପାନ ଖିଆ ଛିଡ଼ା ହେଇକି ପାନ ଚୋବଉଛି ତାର। ଏଇଠି ଅପା ମେକଅପ୍ ନେଉଛନ୍ତି ଆଉ ଏଇଠି ନେହା ବିଲେଇ ବସିକି ମୋବାଇଲ ଧରିଛି। କ୍ୟାମେରା ଅନ୍ ଅଛି କହୁ କହୁକା ସାଙ୍ଗେ ସାଙ୍ଗେ ସେ ତାର
ତାର ଲୁକ୍ଟା ଚେଞ୍ଜ ଆସିଗଲା।
ମୋ ମୁହଁ ଆଗରେ କ୍ୟାମେରା ରଖୁଛି, ମୁଁ କ'ଣ ଦେଖାଯିବି? ତ ମୁଁ ବର୍ତ୍ତମାନ ଅଧା ମେକଅପ୍ ହେଇକି ବସିଛି। ଆମର ମେକଅପ୍ ମ୍ୟାନ୍ ମୋତେ ଛାଡ଼ିକି ପଳେଇଛନ୍ତି ଅଧା ମେକଅପ୍ରେ।
ତୁ କ'ଣ ଭିଡ଼ିଓ କରୁଛୁ?
What a look!
ଫଟୋଟା।
ଏଇ ଲୁକ୍ଟା ସବୁଠୁ ୟୁନିକ୍ ସିରିଏଲର।
ବହୁତ ଭଲ ଲାଗୁଛି।
ପୁଣି ସେଇଥିରେ ପୋଜ୍ ଦେଖ।
ସବୁଦିନ ବି ତମେ ଏଇଆ ହିଁ କରିବ, ଏଇଭଳିଆ ସବୁ ବ୍ଲାକ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିବ।
ମେକଅପ୍ ନ ନେଇକି ଏଇଟା ଭଲ, କିନ୍ତୁ ସୁବିଧା।
ମେକଅପ୍ ନ ନେଇକି ଉପରେ।
କ'ଣ କହିବାକୁ ଚାହୁଁଛ, ଏମିତି ଲୁକ୍ ନେଇଛ?
ମୁଁ କିଛି କହିବିନି, ଯାହା କହିବୁ ତୁ କହିବୁ।
ତା ଦେହ ଭଲ ଅଛି? ଆଉ ଛୁଆଙ୍କ ଦେହ ସବୁ?
ରୁହ ରୁହ ରୁହ।
ମାନେ ଏଇଟା ତାର ଫୋନ ରଖିବା ଜାଗା।
ଫୋନ ପଡୁଯିବ।
ମାନେ ଏଇଟା କ'ଣ କରୁଛୁ ତୁ?
ଏ ଦେଖେ।
ମାନେ ଗୋଟେ ଭିଡ଼ିଓ କରିବି।
ଦେଖେ, ଫୋନ ଦେଖେ, ଫୋନ ଦେଖେ, ପିକି କହୁଥିଲା ଦେଖ।
ହଉ କହ। ମାନେ ଏଇଠି ତୁ ରଖିକି ଭିଡ଼ିଓ କରିବୁ?
ହଁ।
ରହ, ଜାଗା ନାହିଁ ଗୋଟେ ବୁଝୁନୁ, ମାନେ ବୁଝୁନ।
ହଁ। ଏଇ ସୁଟିଂ।
ଆରେ ଆରେ, ତୁ ଚେୟାର ରଖିକି
ନା ନା, ରୁହ ଟିକେ, ରୁହ।
ଏ ଆରେ, ଏଇଠି କ'ଣ ଭିଡ଼ିଓ ରଖିକି କରନ୍ତି ସବୁ?
ଏଇ ବାପା ରଖିଛି ଫୋନ।
ହଁ।
ତୁ ନେଲୁ, ତୁ ନେ, ତୁ ସିଆଡ଼ୁ କରିବୁ ମାରିବି ଧରିକି ଗୋଟେ।
ଆଉ
ଏଇଠି ଖସିଯିବ ଯଦି କ'ଣ ହବ ଜାଣିଛୁ? ଗଳିଯିବ ଯଦି ଭାଙ୍ଗିଯିବ ଫୋନ।
ଖସିଲେ ଖସିବ, ତମରି ଫୋନ ତ ଆଉ।
8:30।
ଆରେ,
ହୁଁ। ଖାଇବାକୁ ମଗେଇ ଦେଇଛି, ମଗେଇ ନେଇଯିବ ଆଉ।
ମୁଁ ଏତେ ବେକ କାଠ କରି ରଖିପାରିବିନି, ମୋ ବେକ ବଙ୍କା ହେଇଯିବ।
ହୁଁ। ହଉ। ନାଇଁ ନାଇଁ ନାଇଁ, ମୁଁ ଖାଇଛି ଖାଇଛି।
ଗୋଟେ ଫଟୋ ଉଠେଇବା।
ହୁଁ ହୁଁ।
ବସେଇ ଉଠେଇ ଦବନି, ଖାଲି ସବୁଠି ଫଟୋ।
ହୁଁ।
ରୁହ ଥରେ, ମୋ ଦଣ୍ଡା ବା ଆଉଥରେ ଯାଅ।
ପ୍ଲିଜ୍ ଆଉଥରେ ଧର। ସୋ ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଇକି ଏଇଠି ବସିଛୁ ଆଉ ନେହା ମୋତେ କିଛି ବି କରିବାକୁ ଦେଉନି। ଭିଡ଼ିଓ କଲେ ଡିଷ୍ଟର୍ବ କରୁଛି ଆଉ ଫଟୋ ଉଠେଇଲେ ବି ଡିଷ୍ଟର୍ବ କରୁଛି ସବୁବେଳେ। ସେ ମୋତେ ଛାଡ଼ିକି ଟୋଟାଲି, ମାନେ ମୁଁ ଯେଉଁଠି ବସିବି ସେ ସେଇଠି ବସିବ ଆଉ ମୋଠୁ ଫୋନ୍ ନେଇକି ମୋତେ ଡିଷ୍ଟର୍ବ କରିବ। ର ର, ଫୋନ୍ ଆସିଲା, ଫୋନ୍ ଆସିଲା। ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଆଜି ଚାଟ୍ ଆଉ ଗୁପଚୁପ୍ ଖାଉଛି। ଦେଖିକି ଲୋଭ ହେଲା ଆଉ ଜମାରୁ ରହିପାରିଲିନି, କାହିଁକିନା ଏମିତି ବେଶୀ କୁଆଡ଼େ ବାହାରକୁ ଯାଉନି ଆଉ ସୁଯୋଗ ମିଳୁନି ଖାଇବାକୁ। ତ ଆଜି ଆଉ ଦେଖିକି ଜମାରୁ ସମ୍ଭାଳି ପାରିଲିନି। ବହୁତ ଦିନ ହେଲା ମୁଁ ଖାଇନଥିଲି। ଆଜି ଫାଇନାଲି ମୁଁ ଖାଉଛି ଚାଟ୍ ଆଉ ଗୁପଚୁପ୍। ଆପଣମାନେ ବି ଖାଇଦିଅନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଯାଉଛି ମଙ୍ଗୁ ପାଖକୁ, ମଙ୍ଗୁକୁ ଟିକେ ଖାଇବାକୁ ଦେଇକି ଆସିବି, କାହିଁକିନା ଆଜି ପୁରା ଲେଟ୍ ନାଇଟ୍ ହେବ, ରାତି 1 2ଟା ହେବ। ସେଥିପାଇଁ ମୁଁ ଯାଉଛି ତାକୁ ଖାଇବାକୁ ଦେଇ ଦେଇକି ପଳେଇ ଆସିବି। ଆସିଲେ ପୁଣି ସୁଟ୍ ହେବ।
କାମ କରିବାକୁ ଆସିଛୁ ବା।
ଆବେ, ହାତ ନୁହେଁ, ମୋ ଚୁଡ଼ି।
ଭଗବାନ!
ଛାଡ଼।
ନେହା ବିଲେଇ ଆସିକି ମୋରି ପାଖରେ ହିଁ ଶୋଇଛି। ଏଇଠି ମୋ ଲୁଗା ଘୋଡ଼େଇକି ଜବରଦସ୍ତି ଏଇଠି ଶୋଇଛି।
ଆରେ, ଶୋଇବାକୁ ଟିକେ ଦେ ହେଲେ ଆରେ, ଶୀତ ଲାଗୁଛି ଆଉ।
କ'ଣ ଶୋଇବାକୁ ଦେ ମ? ତତେ ଆଉ ମୁଁ ମାନେ ମୁଁ ଏଠୁ ଉଠିକି କୁଆଡ଼େ ଯିବିନି ନା କ'ଣ? ତୁ ଏଠି ବସିକି ଶୋଇଥିବୁ?
ନା, ଶୀତ ଲାଗୁଛି, ଶୀତ ଲାଗୁଛି ମୋ ଧନଟା।
ଶୀତ ଲାଗୁଛି, ଶୀତ ଲାଗୁଛି, ଆଉ କ'ଣ ଆଣି ଘୋଡ଼େଇବୁନୁ?
ଏଇ ବା ଘୋଡ଼େଇଛି। କି ଶାନ୍ତି, ତକିଆ ତ ଆଉ ତକିଆ।
ହଉ, ଶୋଇଥା। ତ ଆମର ଗୋଟେ କଷ୍ଟ୍ୟୁମ୍ରେ ସୁଟ୍ ସରିଗଲା। ଏବେ ଆମେ ଯାଉଛୁ ଆଉ ଗୋଟେ କଷ୍ଟ୍ୟୁମ୍ ଚେଞ୍ଜ କରିବା ପାଇଁ। ଆଉ ଗୋଟେ କଷ୍ଟ୍ୟୁମ୍ ଚେଞ୍ଜ କରିକି ଆପଣମାନଙ୍କୁ ଦେଖେଇବୁ। ଭଗବାନ, କାହିଁ ଏମିତି ହଉଛି ତୁ ସବୁବେଳେ? ପଡ଼ିବୁ, ରହ, ମୁଁ ହିଲ୍ଟା ପିନ୍ଧିଛି, ପଡ଼।
ଏଭ୍ରିୱାନ୍, ଆଜି ହେଉଛି ସୋନାଲି ଦିଦିଙ୍କୁ ବର୍ଥଡେ ଗିଫ୍ଟ ମିଳିଛି ଛନ୍ଦିତା ଦିଦିଙ୍କ ତରଫରୁ। ତାଙ୍କୁ ଡେଲି ଗୋଟେ ଗୋଟେ ବର୍ଥଡେ ଗିଫ୍ଟ ମିଳୁଛି। ସୋ ଦେଖନ୍ତୁ ତାଙ୍କୁ ଛନ୍ଦିତା ଦିଦି କ'ଣ ଦେଇଛନ୍ତି। ଗ୍ରୀନି ଗ୍ରୀନି।
ଗୋଟେ ବହୁତ ସୁନ୍ଦର କୁର୍ତ୍ତି ଦେଇଛନ୍ତି। Thank you Chandita ଦିଦି।
You most welcome, baby. ମୁଁ ଛନ୍ଦିତା ଦିଦିଙ୍କ କ୍ୟାରେକ୍ଟରଟା ପ୍ଲେ କରୁଛି ଆଉ।
ବହୁତ ସୁନ୍ଦର ହେଇଛି। Thank you, thank you, love you. ସମସ୍ତେ ପୁରା ଟାୟାର୍ଡ ଅଛନ୍ତି, ଲେଟ୍ ନାଇଟ୍ ସୁଟ୍ ହଉଛି ସେଇଥିପାଇଁ। ବାପିସ୍ ବାପିସ୍। ଫ୍ରେଣ୍ଡସ୍, ଫାଇନାଲି ସୁଟ୍ ସରିଗଲା ଆଉ ସେଥିପାଇଁ ନିଦ ବି ବହୁତ ଲାଗୁଛି। ଲେଟ୍ ନାଇଟ୍ ହେଇଛି ଆଉ ନିଦ ବି ଲାଗୁଛି, ଟାୟାର୍ଡ ବି ଲାଗୁଛି। ତ ସବୁଦିନ ଭଳିଆ ମେକଅପ୍ ପୋଛିକି ତ ଘରକୁ ଯିବି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। Thank you, love you all, good night, tata, bye bye.
ଯେତେ ଲେଟ୍ ହେଲେ ବି ଏମାନେ ୱେଟ୍ କରିଥିବେ। ମୁଁ ଆସିଲା ମାନେ ମୋତେ ରଖି ବସେଇ ଦେବେନି। ଆଉ ଇଏ ମହାଶୟ ପାଖକୁ ଆସିବେନି, ଦୂରରେ ଥାଇକି ମାଗିବେ। କାଳୁ ନେ, ତୁ ନେ, ତୁ ନେ, ତୁ ନେ କାଳୁ, ତୁ ନେ। ଆଉ ନା, ଏଇଟା ମୋର ଫେଭରେଟ୍ ଖାଇବ। Bye bye, good night, good night. Kalu, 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 Kalu. ଏଇଟା ତ, ଏଇଟା ତ, ଏଇ ରେ।